ମୁଁ କଥାଟା ଲୁଚେଇବା ପାଇଁ ଢେର ଚେଷ୍ଟା କରିଛି, ହେଲେ କଥାଟା ଯେତେବେଳେ ଆପଣ ଇଚ୍ଛା ଫୁଟିକି ବାହାରିଲାଣି, ଆଉ ଲୁଚେଇକି ଲାଭ ନାହିଁ। ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ କଥା ସତ।
ଏଡ଼େ ନିର୍ଲଜ, ତୋ ମୁହଁ ଗୋଟେ ଲାଜ ସରମ କିଛି ନାହିଁ। ଆଁ, ଏଇ ବାହାରେ।
ରାଜ।
ତୋତେ ପରା
ରାଜ।
ନା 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 ନା।
କାଇଁ?
ସୋନି।
କାଇଁ ଯାଇପାରିବୁନି?
ସୋନି ଏଠି ଯାଇପାରିବନି। ନା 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 ନା।
ଏ ସମ୍ପର୍କ ଆଜିର ନୁହେଁ ଏଇଟା, ବହୁ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏ। ମୁଁ ତ ଭଲ ପାଏ ରାଜକୁ।
ଚିନ୍ତା କଲେ, ସୋନି ଯେମିତି ଦେଖାଉଛି ଆଉ ସୋନି ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ କାଲି ସୁନା ପିଲା ଭଳିଆ ଆସିଥାନ୍ତି, ଆପଣଙ୍କ ପାଖରେ ଠିଆ ହେଇଥାନ୍ତି, କହିଥାନ୍ତି, ନା ମୁଁ ସୋନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ଆପଣଙ୍କ ମତାମତଟା କ'ଣ? ଆପଣ ରାଜି ହେଇଥାନ୍ତେ? ଏକ ଝାବଡ଼ା ଦେଇଥାନ୍ତେ, 108ରେ ପଡ଼ିକି ମୁଁ ମେଡ଼ିକାଲ ମେଡ଼ିକାଲ ବୁଲୁଥାନ୍ତି। ହେଲେ ମୁଁ କ'ଣ କଲି? କଡ଼କ ଟକା ମୁଣ୍ଡ ଫଟେଇ ଦେଲି। କ'ଣ କଲେ? ମମି ଲଗେଇଲା ପୁଅ ସାଇନ, ସାଇନକୁ ଟାଣି ଆଣି ମଝିରେ ବଳି ପକେଇଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନି।
ବିଲକୁଲ ଚୁପ୍। ତତେ ଟିକେ ଖରାପ ଲାଗୁନି? ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀ କି ଘରକୁ ଡାକି ପାଖରେ ବସେଇ ମଦ ପିଉଛୁ, ପୁଣି ଡାଡି ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ? ଛି!
ସୟା ମାଡ଼ ତ ମାରି ସାରିଲୁ, ଏଥର ଅସଲ ସତ କଥାଟା କହିବି। କଲିଜା ଉପରେ ପଥର ରଖିଲେ ସତ କଥାଟା ଶୁଣିପାରିବୁ। ନମସ୍କାର। ଆଜିର ମୁଖ୍ୟ ସମାଚାର। ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକସ୍ଥିତ ହାଇକୋର୍ଟରେ ମୋ ସୋନିକି କୋର୍ଟ ମ୍ୟାରେଜ କରିବି। ସମାଚାର ଶେଷ ହେଲା। ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି।
ଏଇବା।
ସ୍ତ୍ରୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରିବୁ? ତୁଟା ଏତେ ତଳକୁ ଖସି ଗଲୁଣି।
କ'ଣ?
ମୋ ଲକ୍ଷ୍ମୀ ପ୍ରତିମା ଥାଉ ଥାଉ ତୁ ଏଇଟାକୁ ଆଣିଛୁ, ୟାକୁ ସେକେଣ୍ଡ ମ୍ୟାରେଜ କରିବୁ?
କିଛି ବୁଝିପାରୁନୁ ବୋଧେ। ଗୋଲକିପର ଥିଲେ କ'ଣ ଗୋଲ ହୁଏ ନାହିଁ? ହାୟ ବା, ତୁ ଭାବୁଛୁ ବୋଧେ ମାଝି ତଳକୁ ଖସିଗଲି। ନା, ମୁଁ ଢେର ଦିନ ତଳୁ ତଳକୁ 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 ଖସି ଚିନ୍ତା କର, ସେଦିନ ଯୋଉ ପାଗଳି ମୋ ବେଡରୁମକୁ ଆଇଥିଲା, କାହିଁକି ତା ମୁଣ୍ଡକୁ ତଳକୁ କରିକି ଡାଲମା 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 କାହିଁକି ମାରିଥିଲି?
ପୁଣି
ଏଇଟା ହେଉଛି ଅସଲ ମଞ୍ଜି। ମୋ ରୁମରେ ଯାବତୀୟ ପ୍ରକାର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ। ବିଶ୍ୱାସ ଭରସା ଉତ୍ତମ ହେଇଥିବା ଦରକାର। ନା, ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି? ହାସ୍! ଆପଣଙ୍କ ସାଙ୍ଗ ଅଭୟ ବାବୁ, ସୁଶୀଲ ବାବୁ, ସିଏ ବି ମୋଠୁ ଫଟୋ ନେଇଛନ୍ତି। ମନା କରିଥିଲା ଆପଣ କହିବା ପାଇଁ, କହିଦେବି ଯା। ଆଉ ନିଶା କ୍ଷେତ୍ରରେ ବାକି ନାହିଁ। ମୋଠୁ ନିଶା ଖାଇବ, ବାକି ମାଗିଲେ ମତେ ମାରିବ, ମୁଁ ଗେଲ ଲାଗିଛି ନା କ'ଣ? ନା, ସେ କ୍ଷେତ୍ରରେ ବାକି ନାହିଁ। କିନ୍ତୁ ଫଟୋ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେତେବେଳେ ମୁଁ
ତୁ ନିଶା
ସାହିତ୍ୟ ପଢଉଛୁ ନାଇଁ? ମତେ ସାହିତ୍ୟ ପଢଉଛୁ? ଏରେ, ଏତେ ତଳକୁ ତୁ ଖସିଗଲୁ।
ଡଟ୍ ମମି ମୋ ଉପରେ ହାତ ଉଠେଇଲା, ସେଇଟା ମୁଁ ସହି ତମେ ହାତ ଉଠେଇଲ ମହଙ୍ଗା ପଡ଼ିବ। ଏକ ମିନିଟ୍ ପକଡ଼, ମୋ ପାଖରେ ଅଛି। ରେଡ଼ିଓ ଚାଲିବ। ଡାଡ, ଏଇ ତଳେ ଗୋଟେ ଗୋଲ ଗୋଲ କରି ସାଇନ୍ଟେ କରିଦେବ।
କଣ ସେ?
ଏଥିରେ ଲେଖା ହେଇଛି, ସେ ଭୁବନେଶ୍ୱର ପ୍ରାଚୀ ବିହାର ସେ ସାଇଡରେ ଯୋଉ 3.5 ଗୁଣ୍ଠ ଜମିଟା ଅଛି, ସେଇଟା ତମେ ମୋ ନାଁରେ will କର।
କଣ କହିଲୁ?
ସେ ଯୋଉ ଭୁବନେଶ୍ୱର ପ୍ରାଚୀ ବିହାର ପାଖରେ ଯୋଉ 3.5 ଗୁଣ୍ଠ ଜମିଟା ଅଛି, ସେଇଟା ମୋ ନାଁରେ will କର।
ସେଠି ମୁଁ ଅନାଥ ଆଶ୍ରମ କରିବି।
ମୁଁ ପୁରା ଅନାଥ ହେଇସାରିଲିଣି, ଆଶ୍ରମ ମୋ ନାଁରେ ହବ। ସାଇନ୍ ଟିକେ କର, ନିଅ। ସାଇନ୍ କର।
ମୁଁ ସାଇନ୍ କରିବି।
ସାଇନ୍ କର।
ନାଇଁ, ସାଇନ୍ କରିବି।
ସାଇନ୍ କର।
ମୁଁ ପରା ମନା କରି ସାଇନ୍ କରିବି। ସାଇନ୍।
ତତେ ବି ମାରିଦେବି। ବେଶୀ କଣ କଥାବାର୍ତ୍ତା କରୁଛୁ?
ଛାଡ଼ ରାଜ।
ସାଇନ୍ କରିବ ନା?
ମମିକି ଛାଡ଼ କହୁଛି।
ସାଇନ୍ କରିବ ନା ମମି?
ଅଲରେଡି କହୁଛି, ମମିକି ଛାଡ଼।
ସାଇନ୍ କରିବ ନା ମମି?
ଏ ସେ ପେପର ଦେ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
Just like a good time.